ଗୁରୁମା, ଶ୍ରଦ୍ଧେୟ ବିଦ୍ୟାଳୟରୁ ବିଦାୟ ତ ମୁଁ କହିବିନି, ସାମୟିକ ସମୟ ପାଇଁ ଅନ୍ତର ହେଇକି ପୁଣି ଅନ୍ୟ ଏକ କ୍ଷେତ୍ରରେ ଶିକ୍ଷାଦାନ କରିବାକୁ ଯାଉଥିବା ଦଶମ ଶ୍ରେଣୀର ଭାଇ ଭଉଣୀ ଓ ତାଙ୍କ ସ୍ଥାନକୁ ପୂରଣ କରିବାକୁ ଯାଉଥିବା ନବମ ଶ୍ରେଣୀର ଭାଇ ଭଉଣୀ, ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ହୃଦୟରୁ ତୁମକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ପାଖାପାଖି ଆମେ 12 ବର୍ଷ ଏହି ବିଦ୍ୟାଳୟରେ ଅଧ୍ୟୟନ କରିକି ଦଶମ ଶ୍ରେଣୀର ଭାଇ ଭଉଣୀମାନେ ପୁଣି ଅନ୍ୟ ଏକ କ୍ଷେତ୍ରକୁ ଯିବା, ଅଧ୍ୟୟନ କ୍ଷେତ୍ରକୁ ଯିବା। ଏ ଅଧ୍ୟୟନ କାର୍ଯ୍ୟ ଆମର ଜାରି ରହିବ। ପିଲାଟିଏ ଜନ୍ମ ହେଲେ ଯେଉଁ ପରିବାରରେ ସେ ଜନ୍ମ ହୁଏ, ପରବର୍ତ୍ତୀ ସମୟରେ ପୁଣି ସେଇ ପରିବାରରୁ ଆଉ ଗୋଟେ ପରିବାରକୁ ଆସେ। ସେଇଟା ହେଉଛି ବିଦ୍ୟାଳୟ ପରିବେଶ ପରିବାର। ଶିଶୁ ମନ୍ଦିର ପରିବେଶକୁ ଆମେ ଶିଶୁ ମନ୍ଦିରର ପରିବାର ବୋଲି କହୁ। ଆଉ ଯିଏ ଏ ବିଦ୍ୟାଳୟକୁ ଥରେ ଆସିଲା, ସେ ପରିବାରର ସେ ସଦସ୍ୟ ହେଇଗଲା। ଯେମିତି ପରିବାରରୁ କେହି ବିଦାୟ ନେଇନଥାନ୍ତି, ସେ ଯାଆନ୍ତି ପୁଣି ସେ ପରିବାରକୁ ଆସନ୍ତି। ସେମିତି ବିଦ୍ୟାଳୟ ରୂପକ ପରିବାରରୁ ଯେଉଁମାନେ ଆଜି ଯିବେ, ହଁ ଆବଶ୍ୟକତା ଅଛି ବାହାରକୁ ଯିବାର, ଆବଶ୍ୟକତା ଥିଲା ଦିନେ ପରିବାରରୁ ବାହାରକୁ ଆସିକି ଏ ବିଦ୍ୟାଳୟକୁ ଆସିବାର, ପୁଣି ଆବଶ୍ୟକତା ଅଛି ଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟ, ମହାବିଦ୍ୟାଳୟ ଇତ୍ୟାଦି ଯିବା ପାଇଁକି। ତ ଆମେ ଯିବା ନା, ଆମେ ପରିବାରକୁ ଭୁଲି ପାରିବା କି ପାରିବା ଉଚିତ, ଉଚିତ ବି ନୁହଁ। ପରିବାରକୁ ଯେମିତି ଆମେ ଭୁଲୁନେ, ବିଦ୍ୟାଳୟକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। ଆଉ ଗୋଟେ କଥା, ଆମେ ପରିବାରର ବାପା ମାଆଙ୍କର, ଗୁରୁଜନମାନଙ୍କର ଋଣ କେବେ ଶୁଝିପାରିବା ନାହିଁ। ସେମିତି ବିଦ୍ୟାଳୟର ଋଣ ତୁମେ କେବେ ଶୁଝିପାରିବ ନାହିଁ। ଗୋଟିଏ ସାର୍ଟ ତିଆରି କରିବା ପାଇଁକି ବହୁତ ଜଣଙ୍କର ହାତ ଥାଏ, ତା ଦେହରେ କପାରୁ ତୁଳା ହେଉଛି, କପା ଚାଷ ହେଉଛି, ଚାଷୀର ହାତ ରହିଲା, ହଳ କରିବା ଲୋକର ହାତ ରହିଲା, ବିଲର ମାଲିକର ହାତ ରହିଲା, ତାପରେ ପୁଣି ସେ କପଡ଼ା ତୁଳା ହେବାରୁ ମାନେ ସୂତା ହେଲା, ସୂତା କରିବା ଲୋକର ହାତ ରହିଲା, ସୂତାରୁ ହେଉଛି କପଡ଼ା ତିଆରି ହେଲା, ବୁଣା ହେଲା, ତାର ହାତ ରହିଲା। ସେ କପଡ଼ା ବଜାରକୁ ଆସିଲା, ବଜାରକୁ ଆଣିବା ଲୋକ ଦୋକାନୀର ହାତ ରହିଲା। ତାପରେ ପୁଣି ସେ କପଡ଼ାକୁ ଆମେ ଯାଇକି କିଣିକି ଆଣିଲେ, ଆମ ବାପା ମା ପଇସା ଦେଲେ, ବାପା ମାଆଙ୍କର ହାତ ରହିଲା, ଆମେ ପଇସା ଦେଇକି ସେ ଦୋକାନୀ ଠାରୁ ଆଣିଲେ, ତା ପୁଣି ଦର୍ଜି କତିକି ନେଲେ, ସେ ଦର୍ଜିର ବି ହାତ ରହିଲା। ଏମିତି ଶହ ଶହ ଲୋକଙ୍କର ହାତ ରହୁଛି ଗୋଟେ ସାର୍ଟ ପିନ୍ଧିବାରେ। ସେମିତି ଗୋଟେ ପିଲା ମଣିଷ ହେବା ପାଇଁକି ବହୁତ ଜଣଙ୍କର ହାତ ରହୁଛି। ବାଟିକା ଶ୍ରେଣୀରେ ପଢ଼ିଲା ବେଳେ ବାଟିକା ଗୁରୁଜୀ ଗୁରୁମାଙ୍କର ହାତ ରହିଲା, ସେମାନେ ଆଙ୍ଗୁଠି ଧରି ତାକୁ ବାଟ ଚଲେଇ ଶିଖେଇଲେ, କଥା କହିବା ଶିଖେଇଲେ, ଦରୋଟି ଓଠରେ ସେ ସୁନ୍ଦର ସୁନ୍ଦର କାହାଣୀ କହି କହିକା ଧୀରେ ଧୀରେ ପରବର୍ତ୍ତୀ ସମୟରେ ଭଲ ଭଲ ଭାଷଣ ଦେବାକୁ ସେ ସକ୍ଷମ ହେଲା। ଏମିତି ଦଶମ ଯାଏଁ ପଢ଼ିବା ଭିତରେ ତମକୁ କେତେ ଗୁରୁଜୀ ଗୁରୁମା କେତେ ପ୍ରକାର ଇନ୍ସପାଇରେସନ୍ ତମକୁ ଯୋଗେଇଥିବେ। ହଁ, ବେଳେବେଳେ ଘର ଭିତରେ, ପରିବାର ଭିତରେ ବି ଆମେ ଭୁଲ କଲେ ଆମ ବାପା ମା ଆମ କାନ ଧରନ୍ତି, ଆବଶ୍ୟକ ପଡ଼ିଲେ ଦି ଛାଟ ପକାନ୍ତି, ପୁଣି ପରବର୍ତ୍ତୀ ସମୟରେ କୋଳରେ ବସିକି ଖୋଇ ଦିଅନ୍ତି, ବୁଝେଇ ଦିଅନ୍ତି। ସେମିତି ଗୁରୁଜୀ ଗୁରୁମା ମାନେ ମଧ୍ୟ ତମକୁ ବାଟକୁ ଆଣିବା ପାଇଁକି କେତେବେଳେ ରାଗିକି କଥା କୁହନ୍ତି, କେତେବେଳେ ଦଣ୍ଡ ଦିଅନ୍ତି, କେତେବେଳେ କଟୁ କଥା କୁହନ୍ତି, ପୁଣି କେତେବେଳେ ପ୍ରିୟ କଥା ମଧ୍ୟ କୁହନ୍ତି, ସୁମଧୁର କଥା ମଧ୍ୟ କୁହନ୍ତି। ଯାହା ହଉ, ଗାଳି ଗୋଳିଆ ଘଣ୍ଟା ମିଶା ବିଭିନ୍ନ ପ୍ରକାର ବ୍ୟବହାର, କଥା, ଉପଦେଶକୁ ନେଇକି ତମେ ଆଜି ବଡ଼ ହେଇଛ, ପୁଣି ଆଗକୁ ଯିବ, ଲମ୍ବା ଯାତ୍ରା ତମର ପଡ଼ିଛି। ତମର ଭିତରୁ କିଏ କ'ଣ ହବ ଠିକ୍ ନାହିଁ, ନିଶ୍ଚିତ ଭାବରେ ଭଲ ମଣିଷ ବି ହେବ, ଏ ଦେଶର ନାଁ ରଖିବ, ତୁମ ପରିବାରର ନାଁ ରଖିବ। ମୁଁ ଏଇ ଆଶା ରଖିବି ଯେ ତୁମେ ପ୍ରଥମେ ଜଣେ ଭଲ ମଣିଷ ହୁଅ। ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବୈଜ୍ଞାନିକ ବି ଅଛନ୍ତି, କିନ୍ତୁ ଡାକ୍ତର ହେଇକି ଚୋରି କରୁଛନ୍ତି, ଇଞ୍ଜିନିୟର ହେଇକି ଚୋରି କରୁଛନ୍ତି, ପ୍ରତ୍ୟେକ ଦିନ ଧରା ପଡ଼ୁଛନ୍ତି। ସେଇଭଳିଆ ଡାକ୍ତର ଦରକାର ନାହିଁ ହେବା, ସେଇଭଳିଆ ଇଞ୍ଜିନିୟର ହେବା ଦରକାର ନାହିଁ। ଗୋଟେ ଭଲ ମଣିଷ ହେବ ଆଗ। ଭଲ ମଣିଷ ହେଲେ ସେ ସଂସାରର ହେଉଛି ହିତ କରିବ, ସମସ୍ତେ ତା ଉପରେ ସନ୍ତୁଷ୍ଟ ହେବେ। ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ ସମସ୍ତଙ୍କୁ ତ କରିପାରିବା ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଜୀବନରେ। ଆଜିର ଏଇ ଦିନରେ ଏତିକି କଥା କହିବି। ଧନ୍ୟବାଦ।
ଆମ ବିଦ୍ୟାଳୟର।